15 ଲକ୍ଷ 80ହଜ଼ାର ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଆସାମୀ ଗିରଫ। ଗତକାଲି ବେଗୁନିଆ ଅବକାରୀ ବିଭାଗ 158 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଜଣେ ଆସାମୀକୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ବୋଲଗଡ଼ ଥାନା ଅନ୍ତର୍ଗତ ମାଣିକଗୋଡ଼ା ଦଳାଇସାହି ନିବାସୀ ମୀର ଅବଦୁଲ୍ଲାହ, ବୟସ 22, ବ୍ରାଉନ ସୁଗାର ପାଖରେ ରଖିଥିବା ଅଭିଯୋଗରେ ତାକୁ ଅବକାରୀ ବିଭାଗ ଖବର ପାଇ ମାଡ଼ି ବସିଥିଲା, ଯାହାର ମୂଲ୍ୟ 15 ଲକ୍ଷ 80ହଜ଼ାର ହୋଇଥିବା ଅବକାରୀ ସୂତ୍ରରୁ ପ୍ରକାଶ। ଏହାର ନେତୃତ୍ୱ ନେଇଥିଲେ ଜେଜିନି ରାଓ, ସହଯୋଗ କରିଥିଲେ ASI Biranchi Narayan Mohanty, Ranjan Kumar Das, constable Bikash Raut, Manoj Kumar Jaisingh, Chinmay Sethi ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୟଦ ଲିଆକତ ଅଲ୍ଲୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।